ସାଇକେଲ ଦୁର୍ଘଟଣାରେ ପୁଣି ଜଣେ ଯୁବକଙ୍କର ମୃତ୍ୟୁ। ଶେରଗଡ଼ ଥାନା ଠୁରୁବୁରାଇ ଗ୍ରାମ ବାଲାଜୀ ବଡବନ୍ଧ ନିକଟସ୍ଥ ଚାରିଛକରେ ବୁଧବାର ଅପରାହ୍ନ ସମୟରେ ମୋଟର ସାଇକେଲ ଦୁର୍ଘଟଣାରେ ପୁଣି ଜଣେ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ମୃତକ ଜଣକ ହେଲେ ସମ୍ପୃକ୍ତ ଗ୍ରାମର ଗଜେନ୍ଦ୍ର ସେଠି, ପିତା ଲାଭ ସେଠି। ସୂଚନା ଅନୁସାରେ ଏକ ମୋଟର ସାଇକେଲ ଯୋଗେ ଆଙ୍କରୋଡା ଗ୍ରାମର ତିନି ଜଣ ବ୍ୟକ୍ତି ମିଶି ଆଙ୍କରୋଡା ରାସ୍ତାରେ ଯାଉଥିଲେ। ହଠାତ୍ ଠୁରୁବୁରାଇ ଗ୍ରାମର ଚାରିଛକଠାରେ ସମ୍ପୃକ୍ତ ଗ୍ରାମର ଗଜେନ୍ଦ୍ର ସେଠି ସେହି ରାସ୍ତା ଦେଇ ଯାଉଥିବା ସମୟରେ ଆଙ୍କରୋଡା ଗ୍ରାମର ବୁଢା ମଳିକ ଚଳାଉଥିବା ମୋଟର ସାଇକେଲ OR07R 1636 ସହିତ ମୁହାଁମୁହିଁ ଧକ୍କା ହୋଇଛି। ଫଳରେ ଘଟଣାସ୍ଥଳରେ ହିଁ ବୃଦ୍ଧଙ୍କର ମୃତ୍ୟୁ ଘଟିଛି। ଖବର ପାଇ ଶେରଗଡ଼ ଥାନା ଅଧିକାରୀ ମମତା ସାମନ୍ତରାୟ ପୋଲିସ ବାହିନୀ ସହିତ ଘଟଣାସ୍ଥଳରେ ପହଞ୍ଚି ମୃତ ଶରୀରକୁ ଜବତ କରି ବ୍ୟବଚ୍ଛେଦ ନିମନ୍ତେ ବ୍ରହ୍ମପୁର ବଡ଼ ଡାକ୍ତରଖାନାକୁ ପଠାଇ ଘଟଣାର ତଦନ୍ତ ଚଳାଇଥିବା ଥାନା ଭାରପ୍ରାପ୍ତ ଅଧିକାରୀ ମମତା ସାମନ୍ତରାୟ କହିଛନ୍ତି। ତେବେ ଏନେଇ ଶେରଗଡ଼ ଥାନାରେ 261/21ରେ ଏକ ମାମଲା ରୁଜୁ କରାଯାଇଛି। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ଏ ମିଡିଆ 24।